ଭୋଟ୍ ଦେଇ ନପାରିବାରୁ ପୋଲିଂ ଟିମକୁ ତାଲା। ସୁନ୍ଦରଗଡ଼ ଦର୍ଲିପାଲି ଗାଁରେ ଘଟିଛି ଏହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ ଦର୍ଲିପାଲି ଲୋଚନ ହାଇସ୍କୁଲର ବୁଥ୍ ନମ୍ବର 149ରେ 4 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ ପାଇଁ ବୁଥ୍ ଯାଇଥିବା ବେଳେ ଏଥିପାଇଁ ସେମାନଙ୍କୁ ଅନୁମତି ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀମାନେ ବୁଥର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେବାରୁ ଏବେ ବି ପୁଲିଂ କର୍ମଚାରୀମାନେ ବୁଥ୍ ଭିତରେ ରହିଛନ୍ତି। ନିର୍ବାଚନ ଅଧିକାରୀ କିମ୍ବା ଅନ୍ୟ କେହି ଅଧିକାରୀ ଆସି ଘଟଣାର ସମାଧାନ ନ କରିବା ପର୍ଯ୍ୟନ୍ତ ଗେଟ୍ ଖୋଲାଯିବନି ବୋଲି ଗ୍ରାମବାସୀ ଜିଦ୍ ଧରିଛନ୍ତି। ତେବେ ଏ ଘଟଣା ଆପଣ ଦେଖୁଛନ୍ତି ଚିତ୍ର, କେଉଁଭଳି ଭାବରେ ଭୋଟ୍ ଦେଇ ନପାରିବାରୁ ପୋଲିଂ ଟିମକୁ ତାଲା ପକାଇ ଦେଇଛନ୍ତି। ସୁନ୍ଦରଗଡ଼ ଦର୍ଲିପାଲି ଗାଁରେ ଘଟିଛି ଏହି ଘଟଣା। ଭୋଟ୍ ଦେଇ ନପାରିବାରୁ ପୋଲିଂ ଟିମକୁ ତାଲା। ସୁନ୍ଦରଗଡ଼ ଦର୍ଲିପାଲି ଗାଁରେ ଘଟିଛି ଏହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ ଦର୍ଲିପାଲି ଲୋଚନ ହାଇସ୍କୁଲର ବୁଥ୍ ନମ୍ବର 149ରେ 4 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ ପାଇଁ ବୁଥ୍ ଯାଇଥିବା ବେଳେ ଏଥିପାଇଁ ସେମାନଙ୍କୁ ଅନୁମତି ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀମାନେ ବୁଥର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେବାରୁ ଏବେ ବି ପୁଲିଂ କର୍ମଚାରୀମାନେ ବୁଥ୍ ଭିତରେ ରହିଛନ୍ତି। ନିର୍ବାଚନ ଅଧିକାରୀ କିମ୍ବା ଅନ୍ୟ କେହି ଅଧିକାରୀ ଆସି ଘଟଣାର ସମାଧାନ ନ କରିବା ପର୍ଯ୍ୟନ୍ତ ଗେଟ୍ ଖୋଲାଯିବନି ବୋଲି ଗ୍ରାମବାସୀ ଜିଦ୍ ଧରିଛନ୍ତି। ତେବେ ଏ ଘଟଣା ଆପଣ ଦେଖୁଛନ୍ତି ଚିତ୍ର, କେଉଁଭଳି ଭାବରେ ଭୋଟ୍ ଦେଇ ନପାରିବାରୁ ପୋଲିଂ ଟିମକୁ ତାଲା ପକାଇ ଦେଇଛନ୍ତି। ସୁନ୍ଦରଗଡ଼ ଦର୍ଲିପାଲି ଗାଁରେ ଘଟିଛି ଏହି ଘଟଣା।